ହାପି ଗିରଫ ହୋଇଛି। ତେବେ କମିଶନର ପୋଲିସ ତାକୁ ଗିରଫ କରିଛି। ଘଟଣାଠାରୁ ଫେରାର ଥିଲା ହାପି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି, ତା ନାଁରେ ଦେଖିବା କି ଅନେକ ମାଳ ମାଳ ମାମଲା ଅଛି, ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବରଗଡ଼ ଧଉଳି ଥାନାରେ 20ରୁ ଅଧିକ ମାମଲା କଥା ତଦନ୍ତରୁ ଜାଣିବାକୁ ପାଇଛି। ଏ ହେଉଛି ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ ଏଇମାନେ ଏବଂ ଘଟାଇବା ପରେ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ପରେ ପୋଲିସ ତାକୁ ଘଟଣାସ୍ଥଳକୁ ନେଇଛି, କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଏବଂ ପୋଲିସ ଆଗରେ ସେ ଗୋଟି ଗୋଟି କରି ଦେଖାଉଛି କୋଉଠି ନାବାଳିକା ନିଜର ପୁରୁଷ ବନ୍ଧୁଙ୍କ ସହିତ ବସିଥିଲେ, ସେମାନେ କୋଉଭଳି ଭାବରେ ତାଙ୍କ ସହିତ ଏଭଳି ବ୍ୟବହାର କରିଥିଲେ। ତ ପୋଲିସ ଆଗରେ ପୁରା ଦେଖାଉଛି ଏବଂ ଇଏ ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। କମିଶନର ପୋଲିସ ହାପିକୁ ଘଟଣାସ୍ଥଳକୁ ନେଇଛି। ଇଏ ହେଉଛି ଦୀପକ ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି ଏବଂ ତାକୁ ଗ୍ରାଉଣ୍ଡକୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ହେଉଛି ସେହି ସ୍ଥାନ ଆମେ କହିପାରିବା କି ଯୋଉଠି ଏଭଳି ଘଟଣା ଘଟିଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ଅଭିଯୁକ୍ତ ଜୋକର ହାପିକୁ ଏବେ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ଆଉ ଏ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁଠି ଘଟଣା ଘଟିଥିଲା ଗତ 10 ତାରିଖ ଦିନ, ଯେଉଁଠି ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିଲା, ସେଇ ସ୍ଥାନରେ ଏବେ କମିଶନର ପୋଲିସର ଟିମ୍ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ବିଶେଷ କରି ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଗଲା, ଗିରଫ କରିବା ପରେ ପୋଲିସ ତାଙ୍କୁ ନେଇ ଜେରା କରିଥିଲା କିଭଳି ଭାବରେ ଏତେ ବଡ଼ କାଣ୍ଡ ଘଟାଇଥିଲେ ଏବଂ କେଉଁଠି ଯୁବକକୁ ବନ୍ଧା ହୋଇଥିଲା, ତାଙ୍କ ପ୍ରେମିକାକୁ କେଉଁଠି ସେମାନେ ଗଣଦୁଷ୍କର୍ମ କରିଥିଲେ, କେତେ ଜଣ ସାମିଲ ଥିଲେ ଏବଂ ମୋବାଇଲ ଭିଡ଼ିଓ ସେମାନେ କରିବା ପରେ କୁଆଡ଼େ ଯାଇଥିଲେ ଏବଂ ଘଟଣା ପରେ ସେ କୁଆଡ଼େ ଫେରାର ହୋଇଗଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି, ଯାହାର ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ଘଟଣାସ୍ଥଳରୁ, ଅର୍ଥାତ୍ ଯେଉଁଠି କ୍ରାଇମ୍ ହୋଇଥିଲା, ଯେଉଁ କ୍ରାଇମ୍ ସ୍ପଟରୁ ଆମେ ଭିଜୁଆଲ ଦେଖାଉଛେ ଯେ ଧଉଳି ଥାନା ପୋଲିସ ପୁରା ଘଟଣାର ଏବେ ଇନକ୍ୱାରି କରୁଛି ଏବଂ ବିଶେଷ କରି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। ଏଥିପାଇଁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଫେରାର ଥିଲା, ତାକୁ ଧରିବା ପାଇଁ ପୋଲିସ ପ୍ରାଣପଣେ ଚେଷ୍ଟା କରୁଥିଲା ଏବଂ ଯେହେତୁ ଗତକାଲି ରାତିରେ ତାଙ୍କୁ ପୋଲିସ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଜୋକର ହାପି, ଅର୍ଥାତ୍ ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ କରିବା ପରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ଅର୍ଥାତ୍ ସତ୍ୟପ୍ରକାଶ ହାତୀ ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତାକୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଥିବାର ପୁରା ଭିଜୁଆଲ ଆମେ ଗୋଟି ଗୋଟି କରି ଦର୍ଶକମାନେ ଦେଖାଉଛେ ଏବଂ ଅଭିଯୁକ୍ତ ହାପି ମଧ୍ୟ ଦେଖାଉଛି ଯେ ସେମାନେ ତାଙ୍କର ପ୍ରେମିକକୁ କେଉଁଠି ବାନ୍ଧିଥିଲେ, ପ୍ରେମିକାକୁ କେଉଁଠି ଗଣଦୁଷ୍କର୍ମ କରିଥିଲେ, କେଉଁଠି ଲୁଟପାଟ କରିଥିଲେ। ପୁରା ଘଟଣା ଅର୍ଥାତ୍ ଗତ 10 ତାରିଖ ରାତିରେ କିମ୍ବା ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଥିଲା, ଯାହା ରାଜଧାନୀରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଗୋଟି ଗୋଟି କରି ସବୁ ଭିଜୁଆଲ ଦେଖାଉଛି ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ବାକି। ଆମେ ପୁରା ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଆମ କ୍ୟାମେରା ଲେନ୍ସ ପୁରା ଚିତ୍ର ସାମ୍ନାକୁ ଆସୁଛି। ଧଉଳି ଥାନା ପୋଲିସ ଅଭିଯୁକ୍ତକୁ ନେଇ ମାଷ୍ଟର ମାଇଣ୍ଡକୁ ନେଇ କ୍ରାଇମ୍।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ଯେତେବେଳେ ସାମ୍ନାକୁ ଆସୁଛି କାଳ ସନ୍ଧ୍ୟାର ସେ ସତ, ଯେତେବେଳେ ଲୋମ ଟାଙ୍କୁରା କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ଏମିତି କାହାଣୀ, ଏ ଲୋମ ଟାଙ୍କୁରା ଯୋଉଠି ଦୃଶ୍ୟ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯୋଉ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇକି ପୁରା କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ ପୋଲିସ କରାଉଛି। ନିଛାଟିଆ ଜାଗାର ସୁଯୋଗ ନେଇ ନରରାକ୍ଷସ କେମିତି ଜହ୍ଲାଦ ପାଲଟି ଯାଇଥିଲେ, ଭୁଲି ଯାଇଥିଲେ ହିତାହିତ ଜ୍ଞାନ, ନଦୀ ବନ୍ଧକୁ ତଳକୁ ଘୋଷାଡ଼ି ନେଇ କୋଉଭଳି ଭାବରେ ତାଙ୍କ ସହିତ ପାଶବିକ ଅତ୍ୟାଚାର କରିଥିଲେ। ଇଏ ହେଉଛି ସେହି ସ୍ଥାନ। ଦୀପକ, ଆପଣ ମଧ୍ୟ ଗ୍ରାଉଣ୍ଡରୁ ଦେଖାଉଛନ୍ତି, ପୋଲିସ ଟିମ୍ ତାଙ୍କୁ ମଧ୍ୟ ସେହି ସ୍ଥାନକୁ ନେଇଛି ଏବଂ ତାପରେ ସେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ମଧ୍ୟ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ମଧ୍ୟ ଦେଖାଉଛି। ହେଉଛି ସେହି ସ୍ଥାନ ମଧ୍ୟ ଯାହା ଟିଭି ସ୍କ୍ରିନରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୀପକ, ଇଏ ଯୋଉ ମୁଖ୍ୟ ଅଭିଯୁକ୍ତ ନାଁରେ ମାଳ ମାଳ ମାମଲା ମଧ୍ୟ ଅଛି ଏବଂ ଆଉ ଟିକେ ସେ ଭିଜୁଆଲ ଦେଖାନ୍ତୁ ତ କ୍ରାଇମ୍ ସିନ୍ ରିକ୍ରିଏସନର।
ନିଶ୍ଚିତ ଭାବରେ ଯିଏ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ, ତା ନାଁରେ କମିଶନର ପୋଲିସର 20ଟି ମାମଲା ଅଛି ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ, ବିଶେଷ କରି ହୁଏତ ତଦନ୍ତରେ ବ୍ୟାଘାତ ହେବ, ତେଣୁ ସେଇଥିପାଇଁ ଆମେ ଆଉ ଦେଖାଇବା ମଧ୍ୟ ସମ୍ଭବ ହେଉନୁ, କାହିଁକିନା ନିଜେ ମଧ୍ୟ ଥାନା ଅଧିକାରୀ ଘଟଣା ସ୍ପଟରେ ଅଛନ୍ତି ଏବଂ ସେ ମଧ୍ୟ ଯାହା କହିବା କଥା, ଯେହେତୁ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ, ତା ପୂର୍ବରୁ ଏବେ ଯେଉଁ ଭିଡ଼ିଓ ଆମେ ଦେଖାଉଛେ ସେଇଥିପାଇଁ ଆମେ ପୁରା ଭିଜୁଆଲ ଦେଖାଉଛେ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ନେଇ ଏବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସ କରିସାରିଛି ଏବଂ ଏବେ ନେଇ ତାକୁ ପୁଣି ଥରେ ଥାନାକୁ ନେଉଛି କମିଶନର ପୋଲିସ, କାହିଁକିନା ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ନାଁରେ 20ଟି ମାମଲା ଅଛି। ପୂର୍ବରୁ ସେ ବାରମ୍ବାର ଗିରଫ ହୋଇଛି, ଗିରଫ ହୋଇ ଜେଲ୍ ଯାଇଛି। ଜେଲ୍ରୁ ବାହାରିବା ପରେ କିମ୍ବା ବେଲ୍ରୁ ବାହାରିବା ପରେ ପୁଣି ଥରେ ତାଙ୍କୁ ସେ ଅପରାଧ ଦୁନିଆରେ ସାମିଲ ହୋଇଥିଲା। ତେଣୁ ଏବେ ତାଙ୍କୁ ପୋଲିସ ଗିରଫ କରିବା ପରେ ପୁଣି ଥରେ କ୍ରାଇମ୍ ସ୍ପଟକୁ ଆଣି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। ଅର୍ଥାତ୍ ପୁରା ଘଟଣା ସାମ୍ନାକୁ ଆସୁଛି। ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଘଟଣା, ବିଶେଷ କରି କମିଶନର ପୋଲିସ ପାଇଁ ଯେଉଁ ଟେନସନ୍ ଥିଲା, ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ବାପିକୁ ପୋଲିସ ଗିରଫ କରିସାରିଛି। ଏବଂ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଭିଜୁଆଲ ଆମେ ଦେଖାଉଛେ। କ୍ରାଇମ୍ ସ୍ପଟରେ ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ନେଇ ତନାଘନା କରୁଛି କମିଶନର ପୋଲିସ। ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ କାଣ୍ଡ ଘଟାଇବା ପଛରେ କିମ୍ବା ସେ ପରେ ସେ କୁଆଡ଼େ ଯାଇଥିଲା, ଫେରାର ହୋଇଯାଇଥିଲା, ସେ କୁଆଡ଼େ ଯାଇଥିଲା, ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ରହିଛି, ସମ୍ପୃକ୍ତ ରହିଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି, ଯାହାର ଆମେ ଗୋଟି ଗୋଟି କରି ସମସ୍ତ ଭିଜୁଆଲ ଦେଖାଉଥିଲେ। ତେଣୁ ଏବେ ଆମେ ଦେଖାଉଥିଲେ ଯେଉଁ ସ୍ପଟ୍ ଥିଲା, କ୍ରାଇମ୍ ସ୍ପଟ୍ ଥିଲା। ମୋର କ୍ୟାମରା ପର୍ସନ ଚେତନ ସ୍ୱାଇଁକି ଆମେ ଅନୁରୋଧ କରିବା ଯେ ଯେଉଁ କ୍ରାଇମ୍ ସ୍ପଟ୍ ଥିଲା, ସେ କ୍ରାଇମ୍ ସ୍ପଟ୍ର ପୁଣି ଥରେ ଭିଜୁଆଲ ଦେଖେଇବ ଯେ କିଭଳି ଭାବରେ ସତ୍ୟପ୍ରକାଶ ହାତୀ ଓରଫ ଜୋକର ବାପି ଏଠି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲା, ଆଉ ପ୍ରେମିକକୁ ଗଛରେ ବାନ୍ଧି ତାଙ୍କ ପ୍ରେମିକାକୁ ଗଣଦୁଷ୍କର୍ମ କରିବା ପରେ ଏଠାରୁ ଚମ୍ପଟ ମାରିଥିଲା। ଅର୍ଥାତ୍ ଇଏ ହେଉଛି ସେଇ ଜାଗା ଯେଉଁଠି ପୁରା ଘଟଣା ଘଟିଥିଲା। ଆକ୍ୟୁଜକୁ ନେଇ ଏବେ ପୋଲିସ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିସାରିଛି। ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଏ ଯେଉଁ ଧଉଳି ନଦୀ ପଠା ରହିଛି, ଇଏ ଯେଉଁ ନିଛାଟିଆ ଜାଗା ରହିଛି, ଏ ସ୍ଥାନରେ ଗତ 10 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଏ ଘଟଣା ସାରା ରାଜଧାନୀ, ସାରା ରାଜ୍ୟକୁ ଚାଞ୍ଚଲ୍ୟ ସୃଷ୍ଟି କରିଦେଲା। କାହିଁକି ନା ସନ୍ଧ୍ୟା ସମୟରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିବା।
ଇଏ ହେଉଛି ସେହି ସ୍ଥାନ। ଯଦି ମୁଖ୍ୟ ଅଭିଯୁକ୍ତ ସମ୍ପର୍କରେ ଆମେ ଅନେକ କଥା କହିବା, କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣଙ୍କୁ ବ୍ଲେଡ୍ ମାରି ଗିରଫ ମଧ୍ୟ ହୋଇ ଜେଲ୍ ଯାଇଥିଲା। 2024ରେ ଫେବୃଆରୀରେ ଗାଁରେ ଗଣ୍ଡଗୋଳ ଏବଂ ମାରପିଟ ସହିତ ପୋଲିସକୁ ଆଟାକ୍ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି ଏବଂ ଇଏ ହେଉଛି ସେହି ହାପି ଯିଏକି ମୁଖ୍ୟ ଅଭିଯୁକ୍ତ। ପରେ ଦେଖିବା କି ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କୁ ମୁଣ୍ଡକୁ ବୋତଲରେ ବାଡ଼େଇ ଗିରଫ ହୋଇଥିଲା ହାତୀ। ତ ୟା ନାଁରେ ଦେଖିବା କି ଅନେକ ମାମଲା ରହିଛି ଏବଂ ବିଶେଷ କରିକି ଧଉଳି ଗଣଦୁଷ୍କର୍ମ ଘଟଣା ଇଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ଯେତେବେଳେ ପୁରା ଘଟଣା ତଥ୍ୟ ମଧ୍ୟ ଆମେ ଯେତେବେଳେ ସାମ୍ନାକୁ ଆସିଛି ଏବଂ ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଏବଂ ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ମଧ୍ୟ ବୁଝିଛନ୍ତି। ତଦନ୍ତ କେମିତି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ଗ୍ରାଉଣ୍ଡରେ ତଦନ୍ତକାରୀ ଅଧିକାରୀ ମଧ୍ୟ ଯୋଗାଯୋଗରେ ଅଛନ୍ତି। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ ଟିମ୍ର ରିପୋର୍ଟ ସମେତ ମାମଲାର ଅଗ୍ରଗତି କେମିତି ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ସ୍ୱତନ୍ତ୍ର ଟିମ୍। ଏବଂ ଇଏ ହେଉଛି ସେହି ସ୍ଥାନ ଯେତେବେଳେ ଆମେ ଦେଖୁଛୁ ଏ ଘଟଣାକୁ ନେଇକି ରାଜ୍ୟ ପୁରା ଉଷ୍ମ ହୋଇଛି, ମହିଳାଙ୍କ ସୁରକ୍ଷା କଥା ଆସୁଛି ଏବଂ ଇଏ ଗୋଟେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ମହିଳାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ଉଠୁଥିଲା। ୟାରି ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏକି ଜୋକର ହାପି ଯେତେବେଳେ ଗିରଫ ହୋଇଛି ଏବଂ ଧଉଳିରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍, ଇଏ ପୋଲିସକୁ ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରିବ କି ଦୀପକ? କାହିଁକି ନା ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇକି ପୁରା ଗୋଟି ଗୋଟି କରିକି ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ପୋଲିସ, ଯାହାକୁ ଚାର୍ଜସିଟ୍ ଖୁବ୍ ଶୀଘ୍ର ଏହା ପ୍ରମାଣ ବେଶ ସହାୟକ ହୋଇପାରେ କି?
ନିଶ୍ଚିତ ଭାବରେ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେଉଁ ନିଛାଟିଆ ସ୍ଥାନ ରହିଥିଲା ଏବଂ ଏ ସ୍ଥାନରେ ଯେଉଁ ଘଟଣା ଘଟିଥିଲା, ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ତ ନିଦ ହଜିଥିଲା, କିନ୍ତୁ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆପଣ ଦେଖନ୍ତୁ, ଏଠି ଯଦି ସନ୍ଧ୍ୟା ସମୟରେ କେହି ବୁଲାବୁଲି କରୁଛନ୍ତି, ଯଦି ଏ ସ୍ଥାନରେ କେହି କିଛି ଅପରାଧ ଘଟାଉଛନ୍ତି, ଏ ସ୍ଥାନରେ ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ। ପୁରା ଭିଜୁଆଲ ଆମେ ଦେଖେଇବା ଯେ ଏ ସ୍ଥାନରେ କାହିଁକି ଅପରାଧୀମାନେ ଏହାକୁ ସୁରକ୍ଷିତ ମନେ କରୁଛନ୍ତି। ଏମିତି ସ୍ଥାନ ଯେଉଁଠି ସାଧାରଣ ଲୋକମାନେ କେହି ଯିବା ଆସିବା କରନ୍ତି ନାହିଁ, କିନ୍ତୁ ଯେଉଁ ବୁଦା ରହିଛି ସେଇ ବୁଦା ତଳେ କିମ୍ବା ସେ ଯେଉଁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏ ବୁଦା ଭିତରେ ଯେଉଁମାନେ ଅପରାଧୀ ସେମାନେ ବସା ଉଠା କରିବା ପାଇଁ ଭଲ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ସେମାନେ ଏଠି ଆସି ନିଶା ଖାଆନ୍ତି, ମଦ ପିଅନ୍ତି ଏବଂ ଏଠି ଅପରାଧ ଘଟାନ୍ତି। ତେଣୁ ସମାନ ଢଙ୍ଗରେ ଗତ 10 ତାରିଖ ଦିନ ମଧ୍ୟ ଏ ସ୍ଥାନରେ ଏଭଳି ଗୋଟିଏ ଘଟଣା ଘଟିଲା, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କାହିଁକିନା ଖୋଦ୍ ରାଜ୍ୟ ରାଜଧାନୀରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଗଲା, ତାହା ପୁଣି ତାଙ୍କ ପ୍ରେମିକ ସମ୍ମୁଖରେ।
ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଏଭଳି ଭାବରେ ଗଣଦୁଷ୍କର୍ମ କରିଥିଲା। ତେଣୁ ଏବେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଗିରଫ ହୋଇସାରିଛି, ତାଙ୍କୁ ଏବେ କ୍ରାଇମ୍ ସ୍ପଟକୁ ଅଣାଯାଇଥିଲା।
ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଯେତେବେଳେ ଗିରଫ ହୋଇଛି, ସବୁଠାରୁ ବଡ଼ କଥା ହେଉଛି କି ତା ବୟସ ଯେତିକି, ତା ବିରୋଧରେ ମାମଲା ମଧ୍ୟ ମାଳ ମାଳ ମାମଲା ମଧ୍ୟ ରହିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ବିକ୍ରମ, ଯେତେବେଳେ ଜୋକର ହାପି ଯେ କି ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଛି, ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ, କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ପୋଲିସ ମଧ୍ୟ କରୁଛି। ପୋଲିସ ଆଗରେ ସେ ମଧ୍ୟ ଗୋଟି ଗୋଟି କରି ଦେଖାଉଛି ନା, ଯେମିତି ଜୋକର ହାପି ବୟସ ଯେତିକି ତା ନାଁରେ ମାଳ ମାଳ ମାମଲା ମଧ୍ୟ ସେତିକି। କଣ ସବୁ ମାମଲା ଅଛି ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ତା ନାଁରେ ଦୁଇଟା ବିରୋଧାଭାସ ରହିଛି। ପ୍ରଥମ କଥା ହେଲା ସତ୍ୟପ୍ରକାଶ ଏବଂ ଦ୍ୱିତୀୟରେ ହେଉଛି ହାପି ଏବଂ ବା ଜୋକର। କିନ୍ତୁ ଏ ସବୁ ଘଟଣାକୁ ଦେଖିଲେ ସେ ବ୍ୟକ୍ତିଟିର ଯେଉଁ କଳା କାରନାମା, ସେ କଳା କାରନାମାକୁ ଦେଖିଲେ କେହି ବି କହିବନି ଇଏ ବାହାରେ ବୁଲିଲେ ଇଏ ଗୋଟେ କେତେ ବଡ଼ ଟାଇମ୍ ବମ୍ ବା ଆଟମ୍ ବମ୍। ତା ସାଇଡ଼୍ରେ ଯାଉଥିବା ଲୋକମାନେ କେହି ସୁରକ୍ଷିତ ନୁହନ୍ତି। ଇଏ ହେଉଛି ବଡ଼ କଥା। ମୁଁ ଟିକେ ତାର କ୍ରାଇମ୍ ରେକର୍ଡ଼ ଉପରେ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଯେଉଁ ଲୋକ ରହିଛି ହାପି, ଇଏ ହାପି ପ୍ରକୃତରେ ଦୁନିଆ ପାଇଁ ଅନହାପି। କାହିଁକି ନା ହାପି ନାଁରେ କମିଶନରେଟ୍ ପୋଲିସରେ ମାଳ ମାଳ ମାମଲା ରହିଛି ଏବଂ ଗୋଟିଏ ଦୁଇଟି ନୁହେଁ, ବଡ଼ଗଡ଼ ଥାନାରେ ଆଉ ଧଉଳି ଥାନାରେ ମିଶିକରି ପ୍ରାୟ 20ରୁ ଅଧିକ ମାମଲା। ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ନାଁରେ, ଏତେ କମ୍ ବୟସର ବ୍ୟକ୍ତି, ତାକୁ 20ରୁ ଅଧିକ ମାମଲା ତା ନାଁରେ ରହିଛି। ଖାଲି ସେତିକି ନୁହେଁ, କେଉଁ କେଉଁ ଧରଣର ମାମଲା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି ଯେ 2018 ମସିହାରେ ଯେତେବେଳେ ସେ ପ୍ରଥମ କ୍ରାଇମ୍ କଲା, ସେଟା ହେଉଛି ଗାଡ଼ି ଚୋରି ଏବଂ ଛୋଟରୁ ଆରମ୍ଭ କରିଛି। ତାପରେ ଦେଖନ୍ତୁ ଯେ କେତେ ଡେଞ୍ଜରସ୍, ମୁଁ ଗୋଟିଏ ପରେ ଗୋଟିଏ କହିବି। ପ୍ରଥମେ ଗାଡ଼ି ଚୋରି କରି ସେ ମାନେ ଗିରଫ ହୋଇଥିଲା ଏବଂ ଜେଲ୍ ଯାଇଥିଲା। ଏବଂ ଏଇ ଯେଉଁ ଜୋକର ହାପି 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ ମାରିଲା, ମାନେ ବ୍ଲେଡ୍ରେ ମାରିକି ଯେଉଁ କାଟନ୍ତି ସେଇ କାମ କରିଥିଲା। ଖାଲି ସେତିକି ନୁହେଁ, ଇଏ ଜୋକର ହାପି କେତେ ବଦମାସ, କେତେ ସାଂଘାତିକ, 2024ରେ ଗଣ୍ଡଗୋଳ ଆଉ ମାରପିଟ କରିକି ପୋଲିସକୁ ଆକ୍ରମଣ କରିଥିଲା। ଆପଣ ଚିନ୍ତା କରନ୍ତୁ, ଯାହାର ପୋଲିସକୁ ଆଦୌ ଭୟ ନାହିଁ, ଇଏ ପୁଣି ବାହାରେ ବୁଲୁଛି, ୟାକୁ ପୁଣି ବାହାରେ ବୁଲିବା ପାଇଁ ଛାଡ଼ି ଦିଆଯାଇଛି। ଇଏ ଯେଉଁ ପୋଲିସକୁ ଆକ୍ରମଣ କରିଥିଲା, 2024ରେ ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କଲା। ଇଏ ଆପଣଙ୍କୁ ମୁଁ ଯେତିକି ଜିନିଷ କହିଲି, ଏ 4-6 ବର୍ଷ ଭିତରର ଘଟଣା। ତାପରେ 2025ରେ ଜଣକ ମୁଣ୍ଡକୁ ବୋତଲରେ ବାଡ଼େଇଥିଲା ଇଏ, ମାନେ କେତେ ସାଂଘାତିକ ଘଟଣା ଆପଣ ଦେଖନ୍ତୁ। ଆଉ ଏବେ ନାବାଳିକାଙ୍କର ଗଣଦୁଷ୍କର୍ମ। ତେଣୁ ଚିନ୍ତା କରନ୍ତୁ ଏ କେତେ ସାଂଘାତିକ। ଇଏ ଏଇ ଯେଉଁ ହାପି ରହିଛି ବା ଯାହାକୁ ଜୋକର ବୋଲି କୁହାଯାଉଛି, ଇଏ ଗୋଟେ ଅତି ସାଂଘାତିକ ଲୋକ, ଯିଏକି ବାହାରେ ବୁଲିବା ନିହାତି ଭାବରେ ବିପଦ। ତା ନାଁରେ ଜଣକ ମୁଣ୍ଡକୁ ପୋଲିସକୁ ଆକ୍ରମଣ କରିବା, ବୋତଲରେ ବାଡ଼େଇବା, କାହାକୁ ବ୍ଲେଡରେ କାଟିବା, ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ କରିବା, ଏମିତି ଅନେକ ସଙ୍ଗୀନ ମାମଲା ଆ ନାଁରେ ରହିଛି। ତେଣୁ ଇଏ ହାପିକୁ ବର୍ତ୍ତମାନ ପୋଲିସ ଗିରଫ କରୁଛି।
ନିଶ୍ଚିତ ଭାବରେ ଦେଖିବା କି ଜୋକର ହାପିକୁ ପୋଲିସ ଗିରଫ କରିଛି, ତା ନାଁରେ ଦେଖିବା କି ମାଳ ମାଳ ମାମଲା ମଧ୍ୟ ଅଛି। କିନ୍ତୁ ଆମେ ଯେଉଁ ଦେଖାଉଛୁ ଘଟଣାସ୍ଥଳରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ଚାଲିଛି, ଇଏ ଗୋଟେ ବଡ଼ ପ୍ରମାଣ, କାହିଁକି ନା ତା ନାଁରେ ପୂର୍ବରୁ ଅନେକ ମାମଲା ଅଛି। ଆପଣ ଯେମିତି ବିସ୍ତୃତ ଭାବରେ କହିଲେ କେଉଁଭଳି ଭାବରେ ଗଣ୍ଡଗୋଳ କଥା କୁହନ୍ତୁ, 2024 ଫେବୃଆରୀରେ ଗଣ୍ଡଗୋଳ ହୋଇଥିଲା, ପୋଲିସକୁ କେମିତି ଆଟାକ୍ କରି ଫେରାର ହୋଇଯାଇଥିଲା, ଆତ୍ମସମର୍ପଣ କରିଥିଲା ପରବର୍ତ୍ତୀ ସମୟରେ କୋର୍ଟରେ। ତାପରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ବାଡ଼େଇ ମଧ୍ୟ ଗିରଫ ହୋଇଥିଲା। ଇଏ ଯେତେବେଳେ ଗୋଟେ ସମ୍ବେଦନଶୀଳ ମାମଲା, କାହିଁକି ନା ବିକ୍ରମ, ଧଉଳି ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଉଛି ଧଉଳି ଗଣଦୁଷ୍କର୍ମ। ଇଏ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଯାଉଛି, ଇଏ ଚାର୍ଜସିଟ୍ ପ୍ରସ୍ତୁତ କରିବାରେ ଗୋଟେ ବଡ଼ ପ୍ରୁଫ୍ ଭାବରେ ଧରାଯିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ରେଡ୍ ଫ୍ଲାଗ ମାମଲା ଥାଏ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାର ଗୋଟେ ମାନେ ତତ୍ପରତା ଥାଏ ପୋଲିସ ପାଖରେ, ତଦନ୍ତକାରୀ ଏଜେନ୍ସି ପାଖରେ। ଏବଂ ଯେହେତୁ ଏଇଟା ଗୋଟେ ନାବାଳକ ଦୁଷ୍କର୍ମ ମାମଲା ଏବଂ ରାଜଧାନୀ ଉପକଣ୍ଠରେ ଘଟିଛି, ତେଣୁ ନିହାତି ଭାବରେ ୟାକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯାଇଛି ଏବଂ ଯଥାଶୀଘ୍ର ସାରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନରେ ଗୋଟେ ପୋଲିସକୁ ଆଇଡ଼ିଆ ହେଇଯିବ ଯେ ଏଇ ଧରଣର ଅପରାଧଟା ଘଟିଥିଲା, ଏମିତି ଆରମ୍ଭ ହୋଇଥିଲା, ଏଇପଟେ ଯାଇଥିଲେ ଅପରାଧୀ, ଏମିତି କାଣ୍ଡ କରିଥିଲେ, ଏଇ ପ୍ରକାର କରିଥିଲେ। ତେଣୁ ଯାହାଫଳରେ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଗୋଟେ କ୍ଲୁ ମିଳିଯିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ତଥ୍ୟ ପ୍ରମାଣ ସହିତ ଯେଉଁ ରିଲେଟ୍ କରାଇବା କ୍ରାଇମ୍କୁ, ଯେ ବାସ୍ତବରେ ଏଇ ତଥ୍ୟ ପ୍ରମାଣ ମିଳିଛି ଏଇ ଜାଗାରୁ ଏବଂ କ୍ରାଇମ୍ ଏମିତି ଘଟିଥିଲା, ୟା ସହିତ ହଁ ଏଇପଟେ ଦୌଡ଼ିଥିଲେ, ଏଇଠି ଜିନିଷ ପଡ଼ିଥିବ, ଏଇଠି ଦାଗ ପଡ଼ିଥିବ, ଏଇଠି କୌଣସି ପ୍ରମାଣ ଛାଡ଼ିଥିବ ଅପରାଧୀ। ତେଣୁ ଏ ସବୁକୁ ଯେତେବେଳେ କଲେକ୍ଟ କରିବେ, ଡଟ୍ ଯୋଡ଼ିବେ।
ତ ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଦେଖିବା କି ଯେଉଁ ସ୍ଥାନରେ ଏଭଳି ବିଭତ୍ସ ଘଟଣା ଘଟିଥିଲା, ସମ୍ବେଦନଶୀଳ ଘଟଣା ଘଟିଥିଲା, ବର୍ତ୍ତମାନ ସେଇଠି ହିଁ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ପାଇବା ପରେ ପୋଲିସ ତାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି। ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରି ଯାଞ୍ଚ ମଧ୍ୟ କରୁଛି ଏବଂ ଇଏ ହେଉଛି ବଡ଼ ପ୍ରମାଣ ବୋଲି କୁହାଯାଇପାରିବ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।